ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଉ ନାହାନ୍ତି ମହାଭାରତର କର୍ଣ୍ଣ। ଲୋକପ୍ରିୟ ଅଭିନେତା ପଙ୍କଜ ଧୀରଙ୍କ ଦେହାନ୍ତ। ମହାଭାରତରେ କର୍ଣ୍ଣ ଭୂମିକା ପାଇଁ ଘରେ ଘରେ ଥିଲେ ପରିଚିତ। 68 ବର୍ଷ ବୟସରେ କର୍କଟରେ ମୃତ୍ୟୁ ସୂଚନା। କଳା ଜଗତକୁ ବଡ଼ ଝଟକା। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୁରୁଷ ବନ୍ଧୁର ସମ୍ପୃକ୍ତି ଜଣାପଡ଼ିବା ପରେ ଗିରଫ କଲା ପୁଲିସ। ଆଜି ଅଭିଯୁକ୍ତଙ୍କ ମିଛ ଧରା ପରୀକ୍ଷା। ସେପଟେ ତେଜୁଛି ରାଜନୈତିକ ବୟାନବାଜି। ଟିଏମସିକୁ ଘେରୁଛି ବିଜେପି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବେଗୁନିଆ ତହସିଲ ଅଫିସର ଡାଟା ଏଣ୍ଟ୍ରି ଅପରେଟର। ଜମିର କିସମ ପରିବର୍ତ୍ତନ ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସ୍ମୃତି ଜୟସିଂ। ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ କରୁଛି ଚଢ଼ାଉ। ଜବତ ହେଲା ବେଆଇନ ବାଣ। ବାଲେଶ୍ୱର ସିମୁଳିଆ ଅଡ଼ା ବଜାରରେ ପୁଲିସର ଚଢ଼ାଉ। 3 ଲକ୍ଷ ଟଙ୍କାର ବାଣ ଜବତ। ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି। ଏବଂ ଆଜି ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। 9 ଦିନ ପୂଜା ପାଇବା ପରେ ଆଜି ମାଙ୍କ ଭସାଣ। ମୀନା ବଜାରରୁ ପ୍ରଥମ ମେଢ଼ ଭସାଣର ଶୁଭାରମ୍ଭ। ଶୃଙ୍ଖଳା ପାଇଁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବର ଦେଖିବା। ବଲିଉଡ ଅଭିନେତା ତଥା ମହାଭାରତର ପ୍ରସିଦ୍ଧ କର୍ଣ୍ଣ ଭୂମିକାରେ ଅଭିନୟ କରିଥିବା ପଙ୍କଜ ଧୀରଙ୍କର ଆଜି ପରଲୋକ ହୋଇଛି। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣଙ୍କ ସ୍ମରଣୀୟ ଚରିତ୍ର ପାଇଁ ଘରେ ଘରେ ପରିଚିତ ହୋଇଥିଲେ ପଙ୍କଜ। ମିଳିଥିବା ସୂଚନା ଅନୁସାରେ ଗତ କିଛି ଦିନ ହେବ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 68 ବର୍ଷ ବୟସରେ ଗତକାଲି ତାଙ୍କର ହଠାତ୍ ଦେହାନ୍ତ ହୋଇଛି। ତେବେ କୁହାଯାଉଛି ଯେ ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ପଙ୍କଜଙ୍କ ମୃତ୍ୟୁ ଖବର ଶୁଣିବା ପରେ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ପଙ୍କଜ ଧୀର ତାଙ୍କର ଚମତ୍କାର ଅଭିନୟ ଦକ୍ଷତା ଏବଂ ଶକ୍ତିଶାଳୀ କଣ୍ଠସ୍ୱର ପାଇଁ ବେଶ୍ ଜଣାଶୁଣା ଥିଲେ। କିନ୍ତୁ 1988 ମସିହାରେ ଐତିହାସିକ ନାଟକ ମହାଭାରତରେ କର୍ଣ୍ଣଙ୍କ ଚରିତ୍ର ତାଙ୍କୁ ପ୍ରକୃତରେ ଅମର କରିଥିଲା। କର୍ଣ୍ଣଙ୍କ ଚରିତ୍ର ଏତେ ଲୋକପ୍ରିୟ ହୋଇଥିଲା ଯେ ଦେଶର ଅନେକ ସ୍ଥାନରେ ତାଙ୍କର ପ୍ରତିମା ବି ପୂଜା ପାଉଥିଲା। ପଙ୍କଜ ସଡ଼କ, ସୈନିକ ଏବଂ ବାଦଶାହ ସମେତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ ଏବଂ ଟେଲିଭିଜନରେ ବି ସକ୍ରିୟ ଥିଲେ। ପଙ୍କଜ ଧୀରଙ୍କ ଶେଷକୃତ୍ୟ ମୁମ୍ବାଇର ଭିଲେ ପାର୍ଲେସ୍ଥିତ ପବନହଂସ ଶ୍ମଶାନରେ କରାଯିବ। ତାଙ୍କ ପରିବାର ଏବଂ ନିକଟତମ ବନ୍ଧୁମାନଙ୍କ ସହ ଅନେକ ପ୍ରମୁଖ ଚଳଚ୍ଚିତ୍ର ତାରକା ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଛନ୍ତି। ତାଙ୍କ ପୁଅ ନିତିନ ଧୀର ମଧ୍ୟ ଜଣେ ଜଣାଶୁଣା ଅଭିନେତା। ପଙ୍କଜ ଧୀରଙ୍କ ପରଲୋକ ଭାରତୀୟ ଟେଲିଭିଜନରେ ଏକ ଯୁଗର ଅନ୍ତ ଘଟାଇଛି। ତାଙ୍କ ପ୍ରଶଂସକ ଏବଂ ଦର୍ଶକ ତାଙ୍କୁ ସର୍ବଦା ଦାନବୀର କର୍ଣ୍ଣ ଭାବରେ ମନେ ରଖିବେ। ନବୀନ ନିବାସରେ ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ୍। ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏନ୍ଏସି ଚେୟାରମ୍ୟାନ୍ ମହମ୍ମଦ ଆଦମ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ରେସ୍ରେ ଥିବା କହିଛନ୍ତି ମହମ୍ମଦ ଆଦମ। ନବୀନ ନିବାସରୁ ବାହାରିବା ପରେ ପ୍ରତିକ୍ରିୟା ରଖି ନବୀନ ପଟ୍ଟନାୟକଙ୍କୁ ଭେଟିଥିବା କହିଛନ୍ତି। ଏଥିସହ ସେ ପ୍ରାର୍ଥୀ ରେସ୍ରେ ଥିବା ବି କହିଛନ୍ତି ମହମ୍ମଦ ଆଦମ। ତେବେ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିବାକୁ ଯିବେ ବୋଲି କହିଛନ୍ତି ମହମ୍ମଦ ଆଦମ। ନବୀନ ନିବାସରେ ଆଜି ବସିଥିବା ବୈଠକ ଶେଷ ହୋଇଛି। ସନ୍ଧ୍ୟାରେ ହେବ ନୂଆପଡ଼ା ପ୍ରାର୍ଥୀ ନାଁ ଘୋଷଣା। ଅବନୀ ଯୋଶୀ, ମନୋଜ ମିଶ୍ର, ଭାନୁପ୍ରତାପ ସିଂଙ୍କୁ ନବୀନ ନିବାସ ଡକରା ହୋଇଥିଲା। ପ୍ରାର୍ଥୀ କିଏ ହେବ, କ'ଣ ରହିବ ନୂଆପଡ଼ା ପାଇଁ ରଣନୀତି, ସେ ନେଇ ବୈଠକରେ ଆଲୋଚନା ହୋଇଛି। ନୂଆପଡ଼ା ନିର୍ବାଚନ ପୂର୍ବରୁ ସକ୍ରିୟ ହୋଇପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଜନ୍ମଦିନରେ ରାସ୍ତାକୁ ଓହ୍ଲାଇବେ ନବୀନ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାରେ ହେବେ ସାମିଲ। ନବରଙ୍ଗପୁରରେ ସ୍କୁଲ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ଲାଇଭ୍ ଦୃଶ୍ୟ। Raigarh Biju Patnaik modern public school bus ହାଟ ଭରଣ୍ଡିରୁ ପ୍ରାୟ 20ରୁ ଅଧିକ ଛୋଟ ଛୋଟ ପିଲାଙ୍କୁ ନେଇ ରାଇଘର ସ୍ଥିତ ସ୍କୁଲକୁ ଆସିବା ବେଳେ ଗାଞ୍ଜାପାର ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଚାଳକଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ତୁରୁଡ଼ି ଗାଁର ସମାରୁ ଗଣ୍ଡଙ୍କ ମୃତ୍ୟୁ ହୋଇଛି। 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାର ସମସ୍ତ ଦୃଶ୍ୟ ନିକଟସ୍ଥ ଏକ ସିସିଟିଭିରେ କଏଦ ହୋଇଛି। 3 ଜଣ ଆହତ ଛାତ୍ରଛାତ୍ରୀଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରାଇଘର ପୁଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ସ୍କୁଲ ବସ୍ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ପୁଲିସ ତଦନ୍ତ କରୁଛି। ବିଜେଡି ଯୁବ ନେତା ସନ୍ତୋଷ ପଟ୍ଟନାୟକ ଗିରଫ ପ୍ରତିବାଦରେ ଥାନା ଘେରାଉ। ଗତ 25 ଜୁଲାଇରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ସୁନାନ୍ତର ଗ୍ରାମର ଜଣେ ବ୍ୟବସାୟୀ ନିରଞ୍ଜନ ଜେନାଙ୍କୁ ଗୁଳି କରି ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିଲା। ସେହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ସନ୍ତୋଷ ପଟ୍ଟନାୟକଙ୍କୁ ପୁଲିସ ଗିରଫ କରିଛି। ତାର ପ୍ରତିବାଦରେ ଗାଁର ଶହ ଶହ ଲୋକ ଓ ବିଜେଡିର ଛାମୁଆ ନେତା କର୍ମୀ ଥାନା ଆଗରେ ରୁଣ୍ଡ ହୋଇଛନ୍ତି। ସନ୍ତୋଷଙ୍କୁ ଛାଡ଼ିବା ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କାରେ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି।
ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 20 ତାରିଖରେ ପାଳନ ହେବ ଦୀପାବଳି ଅମାବାସ୍ୟା ଓ ପୟାଶ୍ରାଦ୍ଧ। ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତି ମଣ୍ଡପ ପଣ୍ଡିତ ସଭା। କହିଲେ, ଜଗନ୍ନାଥ ପାଞ୍ଜିରେ କିଛି ଦ୍ୱନ୍ଦ୍ୱ ନାହିଁ, କିଛି ପଞ୍ଜିକାର ଦ୍ୱନ୍ଦ୍ୱ ବଢ଼ାଉଛନ୍ତି କହି ବର୍ଷିଲେ। 20 ତାରିଖରେ ହିଁ ଦୀପାବଳି ଓ ପୟାଶ୍ରାଦ୍ଧ ପାଳିତ ହେବ। ଏଥିସହ 20 ତାରିଖରେ ଛୁଟି ଘୋଷଣା କରିବାକୁ ନିବେଦନ କରିଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ। ଅନଲାଇନରେ ଅନ୍ନପ୍ରସାଦ ମିଳିବା ନେଇ ଫୁଡ୍ ଡେଲିଭରି ଆପ୍ରେ ବିଜ୍ଞାପନ। ମହାପ୍ରଭୁଙ୍କ ମନ୍ଦିରରେ ଅନ୍ନପ୍ରସାଦ ବା ଅବଢ଼ା, ମା ତାରିଣୀଙ୍କ ଅନ୍ନପ୍ରସାଦ, ବାବା ଆଖଣ୍ଡଳମଣିଙ୍କ ଅନ୍ନପ୍ରସାଦ ଓ ପ୍ରସାଦମ ଟେମ୍ପୁଲ ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ଉପଲବ୍ଧ ବୋଲି କୁହାଯାଇଛି। ତେବେ ଧର୍ମମାସ କାର୍ତ୍ତିକ ଯୋଗୁଁ ମାତ୍ର 49 ଟଙ୍କାରେ ଏହି ସୁବିଧା ଏହି ଆପ୍ରେ ମିଳିପାରିବ ବୋଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି। ତେବେ 49 ଟଙ୍କା ଦେଇ ଖାଇବା ଡେଲିଭରି ଆପ୍ଲିକେସନରେ ଅର୍ଡର କଲେ ଆପଣଙ୍କ ଘରେ ଏ ଚାରୋଟି ମନ୍ଦିରର ଅନ୍ନପ୍ରସାଦ ପହଞ୍ଚିଯିବ ବୋଲି କୁହାଯାଇଛି। ପୂର୍ବରୁ ଶ୍ରୀମନ୍ଦିରର ଅବଢ଼ା ଅନଲାଇନରେ ବିକ୍ରିକୁ ନେଇ ସବୁଠି ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବା ସହ ଭକ୍ତଙ୍କୁ ଠକେଇର ଅଭିନବ ତରିକା ବୋଲି ମତ ପ୍ରକାଶ ପାଇଛି। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଘଟଣାରେ ଆଜି ଆସିପାରେ ହାଇକୋର୍ଟଙ୍କ ରାୟ। ଆଜି କୋର୍ଟ ଚୂଡ଼ାନ୍ତ ରାୟ ଶୁଣାଉଛନ୍ତି କି ପୁଣି ତାରିଖ ଘୁଞ୍ଚାଉଛନ୍ତି, ତାରି ଉପରେ ନଜର ରହିବ। କୋର୍ଟଙ୍କ ନିର୍ଦ୍ଦେଶ ମିଳିଲେ ଗଣତି ସହ ଫଳାଫଳ ଘୋଷଣା ହେବ। ଗତ 9 ତାରିଖ ଦିନ ଭୋଟ ଗ୍ରହଣ ସରିଥିଲା। ହେଲେ ଭୋଟିଂ ପୂର୍ବରୁ ଶୁଭ୍ରା ପଣ୍ଡା ଅନାସ୍ଥା ନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ଗଣତି କି ଫଳାଫଳ ଘୋଷଣା ହୋଇନଥିଲା। ବର୍ତ୍ତମାନ ଭୋଟ ବାକ୍ସ କଡ଼ା ସୁରକ୍ଷା ଭିତରେ ଜିଲ୍ଲା କୋଷାଗାରରେ ରହିଛି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପନ୍ନ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖ ମଙ୍ଗଳବାର ଦିନ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀଘାଟ ଚକ୍ ଦେଇ ଗୁରୁଦ୍ୱାରା ଶ୍ରୀ ଗୁରୁ ସିଂ ସଭା ରେଲୱେ ରୋଡ୍ରେ ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ବିଧି ପରମ୍ପରା ଭାଙ୍ଗି ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବା ବି ଦେଖିବାକୁ ମିଳିଛି। ଅନ୍ୟପଟେ ଇସ୍କନ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ତାର ମନମାନି ଜାରି ରଖିଛି ଏବଂ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏହା ଅପମାନ। ଇସ୍କନର ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସବୁରି ମହଲରୁ ଅନୁରୋଧ କରାଯାଇଛି। ପୁଣି ଜବତ ହେଲା ବେଆଇନ ବାଣ। 3 ଲକ୍ଷ ଟଙ୍କାର ବାଣ ଜବତ କରିଛି ସିମୁଳିଆ ପୁଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରୁ ବେଆଇନ ଭାବେ ବାଣ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ସିମୁଳିଆ ଆଇଆଇସି ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲେ। ବିଳମ୍ବିତ ରାତିରେ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣା ଓ ତାଙ୍କ ଟିମ୍ ଅଡ଼ା ବଜାରରେ ଚଢ଼ାଉ କରିଥିଲେ। ସରକାରୀ ନିୟମକୁ ଉଲ୍ଲଂଘନ କରି ଜନବସତି ଭିତରେ ବାଣ ବିକ୍ରି କରୁଥିବା ସ୍ଥାନରେ ପହଞ୍ଚି ଜଣକୁ ଅଟକ ରଖି ପଚରାଉଚରା କରୁଛନ୍ତି। ସେହିଭଳି ଘଟଣାସ୍ଥଳରୁ 3 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ଆଉ କେଉଁ କେଉଁ ସ୍ଥାନରେ ଏହି ବାଣ ବିକ୍ରି ଚାଲିଛି, ଏନେଇ ଅଧିକ ତଦନ୍ତ କରାଯାଉଛି। ହୁ ହୁ ହୋଇ ଜଳିଗଲା ଷ୍ଟେସନାରୀ ଦୋକାନ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ବାଲେଶ୍ୱର କଲେଜ ରୋଡରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। କଲେଜ ରୋଡରେ ଥିବା ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ନୂଆସାହିରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ତିନି ମହଲା ଘର। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅଜିତ ମହାନ୍ତିଙ୍କ ଘରେ ସମସ୍ତେ ଶୋଇପଡ଼ିଥିବା ବେଳେ ନିଆଁ ଲାଗିଯାଇଥିଲା। ଘରେ ଏକ ଇଭି ବାଇକ୍ ଚାର୍ଜରେ ବସିଥିବା ବେଳେ ସର୍ଟ ସର୍କିଟ୍ ହୋଇ ଜଳିଯାଇଥିଲା। ପରେ ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା ଆଉ ନିଆଁ ଲାଗିବାର କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ ସହ ସିଲିଣ୍ଡରଟି ଫାଟି ଯାଇଥିଲା, ଯାହାଫଳରେ ନିଆଁ ଉପର ମହଲାକୁ ବ୍ୟାପିଥିଲା। ବିଳମ୍ବିତ ରାତିରେ ପ୍ରଚଣ୍ଡ ଶବ୍ଦ ଶୁଣି ସାହି ବାସିନ୍ଦା ଘରୁ ବାହାରି ଆସିଥିଲେ। ସେହି ଘରେ ରହୁଥିବା 11 ଜଣଙ୍କ ମଧ୍ୟରୁ ଦୁଇ ଶିଶୁ ରହିଥିବା ବେଳେ ଅନ୍ୟ 4 ଜଣ ବାଡ଼ି ପଛପଟ ରାସ୍ତା ଦେଇ ଜୀବନ ବିକଳରେ ଧାଇଁ ଆସିଥିଲେ। ଅନ୍ୟ 6 ଜଣଙ୍କୁ ଅଗ୍ନିଶମ ବାହିନୀ ଓ ଖଲିକୋଟ ପୁଲିସ ନିଆଁକୁ ଆୟତ୍ତ କରି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଲବାଗୁଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଗୁଡ଼ାରୀ ସହରର ଚିତ୍ତରଞ୍ଜନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ଚିତ୍ତରଞ୍ଜନ କୌଣସି ଏକ କାମରେ ରାମନାଗୁଡ଼ା ଯାଇ ଗୁଡ଼ାରୀ ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
ଆଜି ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। ଦୀର୍ଘ 9 ଦିନ ପୂଜା ପରେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତମାନେ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣ। ସକାଳ 8ଟାରେ ମଉଡ଼ମଣି ମୀନା ବଜାର ପ୍ରଥମ ମେଢ଼ ଭସାଣର ଶୁଭାରମ୍ଭ କଲେ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଭସାଣର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପରେ ପରେ ଭସାଣ ଆରମ୍ଭ ହେବ। ତେବେ ଭସାଣ ଉତ୍ସବ ରାତି 12ଟା ଭିତରେ ସାରିବାକୁ ପ୍ରଶାସନିକ ନିର୍ଦ୍ଦେଶ ରହିଛି। ଶୃଙ୍ଖଳା ରଖିବା ସହ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅତି ବେଶୀରେ 12ଟି ସାଉଣ୍ଡ ବକ୍ସ 45 ଡେସିବଲ ଭିତରେ ରଖିବାକୁ କୁହାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି, ଆଉ ଏଥିପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ନକ୍ସଲ ସଂଗଠନକୁ ସବୁଠୁ ବଡ଼ ଝଟକା। ଆରମ୍ଭ ହେଲା ମାଓବାଦୀଙ୍କ ଅସ୍ତ୍ର ତ୍ୟାଗ ପ୍ରକ୍ରିୟା। ସିସି ମେମ୍ବର ମଲାଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦାଙ୍କ ସମେତ 62 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 60 ସଦସ୍ୟଙ୍କ ସହ ମହାରାଷ୍ଟ୍ର ଗଡ଼ଚିରୋଲି ପୁଲିସ ଆଗରେ ସୋନୁ ଦାଦା ଆତ୍ମସମର୍ପଣ କରିଛନ୍ତି। ସୋନୁ ଦାଦା ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ସୋନୁ ଦାଦାଙ୍କ ବୟାନ ପରେ ମାଓବାଦୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ପଲିଟ ବ୍ୟୁରୋ ସଦସ୍ୟ ଓ ରିଜିଓନାଲ ବ୍ୟୁରୋ ସଦସ୍ୟ ଅଛନ୍ତି ସୋନୁ ଦାଦା। ସେ କେନ୍ଦ୍ରୀୟ କମିଟି ପ୍ରବକ୍ତା ଦାୟିତ୍ୱ ବି ତୁଲାଉଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।